ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ସକାଳୁ ଟିକେ ମନ ହେଲା ଦହିବରା ଘୁଗୁନି ଖାଇବା ପାଇଁ। ସେଥିପାଇଁ ଆଜି ଘରେ ଏତେ କଷ୍ଟରେ ଗରମରେ ଟିକେ ଦହିବରା ଘୁଗୁନି ବନା ହେଲା। ଆପଣମାନେ ଭାବୁଥିବେ, ଇଏ କ'ଣ ଦହିବରା ଘୁଗୁନି ବନେଇଲାଣି ଦହିବରା ଆଳୁଦମକୁ ଛାଡ଼ିକି? ହଁ ଆଜ୍ଞା, ମୋର ଆଜି ଦହିବରା ଘୁଗୁନି ହିଁ ଖାଇବାକୁ ମନ ହେଲା, ସେଥିପାଇଁ ମୁଁ ସେଇଟା ବନେଇ। ଏଇଠି ଦେଖନ୍ତୁ, ମୋ ବରା ଗୁଡ଼ିକ ତେଲରେ ପୁରା ଡ୍ୟାନ୍ସ କରୁଛନ୍ତି। ଆଉ ଏପଟେ ଆମର ମସଲା କଷା ଚାଲିଛି ମଟର ତରକାରୀ ପାଇଁ। ଫଟାଫଟ ରେଡି ହେଇଗଲା ଆମର ଦହିବରା ଘୁଗୁନି। ଏବେ ସ୍ୱାମୀଙ୍କୁ ଦିଆହେଲା ଖାଇବା ପାଇଁ। ହେଲେ ମୋ ପରିଶ୍ରମର ମୂଲ୍ୟ ଏଠି କିଏ ବୁଝୁଛି? ଦେଖୁନାହାନ୍ତି, ମୁଁ ଖାଇବାକୁ ଦଉଛି ଆଉ ସେ ଫୋନରେ ଗପୁଛନ୍ତି। ହଉ, ଛାଡ଼ନ୍ତୁ ସେ କଥା। ଏବେ ଚାଲନ୍ତୁ ମାଆଙ୍କୁ ଖାଇବାକୁ ଦବା। ମାଆଙ୍କୁ ଖାଇବାକୁ ଦେଇଦେଇ ମୁଁ ଚାଲିଲି ପୁଣି ଖରାବେଳ ରୋଷେଇ କରିବା ପାଇଁ। ଦିନ ସାରା ଖାଲି ସକାଳୁ ଉଠିଲା ମାତ୍ରେ ଖାଇବାକୁ ଦିଅ, ରୋଷେଇ କର, ସରି ସରି, ରୋଷେଇ କର, ଖାଇବାକୁ ଦିଅ। ଆ ଭିତରେ ମୁଁ କେତେବେଳେ ଗୋଟେ ବଡ଼ ରୋଷିଆ ହେଇଯିବି, ମୁଁ ନିଜେ ବି ଜାଣିପାରିବିନି। ଏବେ ମୋର ଗୋଲ ଗୋଲ ବାଇଗଣ ଚକି ଭଜା ଚାଲିଛି। ଛତୁ ତରକାରୀ ଆଗରୁ ମୁଁ ସାରି ଦେଇଥିଲି। ତାପରେ କ'ଣ ହବ ଆଗକୁ ଦେଖନ୍ତୁ, ଜାଣିପାରିବେ। ରୋଷେଇ ଘରେ ଏବେ ଯେଉଁ ଗରମ ହେଉଛି, ଖରାଦିନ ପାଇଁ ବହୁତ କଷ୍ଟ। ସେଥିପାଇଁ ମୁଁ ଆସିକି ଟିକେ ବସିପଡ଼ିଲି ବାହାରେ। ହେଲେ ସକାଳ ଆମର ଘରେ ପୁଣି କଷ୍ଟକୁ ପୁଣି କରେଣ୍ଟ ନାହିଁ, କ'ଣ କରାଯିବ? ଦେଖନ୍ତୁ, ଭଗବାନ ସାଙ୍ଗେ ସାଙ୍ଗେ ମୋ ଦୁଃଖ ଶୁଣିକି କରେଣ୍ଟ ଦେଇଦେଲେ। ଏବେ ମୁଁ ଟିକେ ଫ୍ୟାନ୍ ତଳେ ବସିଲି, ତାପରେ ପୁଣି ଗଲି ରୋଷେଇ କରିବା ପାଇଁ। ଏଇଠି ଦେଖନ୍ତୁ, ମୋର ସମସ୍ତଙ୍କର ଫେଭରାଇଟ୍ ଡଙ୍କ ତରକାରୀ ବନଉଛି। ଯାହା ହଉ, ଏବେ ମୋର ଫାଇନାଲି ରୋଷେଇ ସରିଗଲା ଓ ରୋଷେଇ ଘର ମଧ୍ୟ କ୍ଲିନ୍ ହେଇଗଲା। କିନ୍ତୁ ଏ ବେସିନ୍କୁ ଦେଖି ମୋ ମୁଣ୍ଡ ପୁରା ବିନ୍ଧିଲାଣି। ହେଲେ ଏପଟେ ମୋ ପଖାଳ କଂସାକୁ ଦେଖିଦେଲେ ମୋ ମନ ପୁରା ଶାନ୍ତି। ତାପରେ ମୁଁ ପଖାଳ ମୋ ପାଇଁ ବାଢ଼ିଦେଲି ଆଉ ମାଆଙ୍କୁ ଉପରୁ ଖାଇବାକୁ ଦେଇଦେଲି। ସିଏ ବସିକି ଉପରେ ଖାଇଲେ। ମୁଁ ଚାଲିଲି ଏବେ ଶାନ୍ତିରେ ଟିକେ ପଖାଳ ଖାଇବାକୁ। ରହୁଛି, ଜୟ ଜଗନ୍ନାଥ।